ନହେଲେ ପୁଣି ଆମେ 2002 ପଳେଇବା।
ପୁରୁଣା ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ 2002 ବ୍ୟାଚରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ତରଫରୁ ମୁଁ ଆହ୍ୱାନ କରୁଛି, ସେଇ ପୁରୁଣା ସ୍ମୃତିକୁ ଉଜାଗର କରିବା ପାଇଁ ଜଣେ ଅଧେ କିଏ କିଛି କିଛି କୁହନ୍ତୁ। ଧନ୍ୟବାଦ।
ଆମର ଗୋଟେ ସାଙ୍ଗ, ଅତି ଭଲ ସାଙ୍ଗ, ସେ ବେଶୀ ଇନଷ୍ଟାଗ୍ରାମରେ ଭିଡ଼ିଓ କରେ ଆଉ ସେ ସବୁଠୁ ଭଲ କହିବ ମଧ୍ୟ। ମୁଁ ଭାବୁଛି ସେ କିଛି ଟିକେ କହୁ ଆଗ, ତାପରେ ଆଉ କଣ କହିବ।
ମଞ୍ଚାସୀନ ଅତିଥି ତଥା ମୋର ଅତି ପ୍ରିୟ ଗୁରୁଜୀ, ଆମର ପ୍ରଧାନ ଶିକ୍ଷକ ଭଗବାନ ସାର୍ ଆଣ୍ଡ ଗଗନ ସାର୍ ଙ୍କୁ ମୋର ପ୍ରଣାମ। ଆଉ ତ ସବୁ ସାର୍ ଉପସ୍ଥିତ ହେଇଗଲେଣି, ମାନେ ସାର୍ ମାନଙ୍କୁ ସବୁ ଦେଖିବି ବୋଲି ସମସ୍ତେ ଆସିକିରି ମାନେ ପ୍ରାଣପଣ ଚେଷ୍ଟା କରିକିରି ଆସିକିରି ଏକତ୍ରିତ ହୋଇଛୁ ସମସ୍ତେ। ତ ମୁଁ ସାରଙ୍କ ପାଖରେ ମାନେ ପଢିଛି, ତ ମୁଁ ଆଉ କିଛି କହିବାକୁ ବି ମାନେ ମୋର କିଛି ଆଉ ଧୈର୍ଯ୍ୟ ନାହିଁ କହିବି ବୋଲି। ଆଉ ଏତେ ହେଲା ଖୁସି ମୁଁ।
ସାନୁ ଟିକେ ସାଇଡ୍, ସାନୁ ସାନୁ ଟିକେ ସାଇଡ୍।
ସାର୍ ମାନଙ୍କୁ ମାନେ ଯେତେବେଳେ ମୁଁ ବି ଦେଖେ, ମାନେ ମୁଁ ସୋସିଆଲ ମିଡିଆରେ ସବୁ ପିଲାମାନେ ତାଙ୍କ ମ୍ୟାଟ୍ରିକ ବ୍ୟାଚର ଫିଷ୍ଟି କରୁଛନ୍ତି, ଏମିତି କାନ୍ଦୁଛନ୍ତି ସବୁ, ମୋ ଆଖିରୁ ଲୁହ ବାହାରି ଆସେ। ମୁଁ ବି ଦିନେ ସୁଯୋଗ ମାନେ ଖୋଜୁଥିଲି କି ଏମିତି ଆମର ସାଙ୍ଗମାନଙ୍କ ସହିତ ମିଳନ ହେଲେ ଆମେ ସାର୍ ମାନଙ୍କୁ ଡାକିବା ଆଉ ତାଙ୍କ ସାଙ୍ଗରେ କିଛି ସମୟ ବିତେଇବା, ଆମକୁ ଖୁସି ଲାଗିବ।
ମା ତାଳି।
ଆଉ ଏବେ ଲେଖିଛି, ଆଉ ସାର୍ ତ ସବୁ ଆସିନାହାନ୍ତି, ତଥାପି ହେଲା କହିବାକୁ ଚାହୁଁଛି। ସବୁ ରାଗ ରୁଷା ଅଭିମାନ ଛାଡି ହୋଇଛୁ ସଭିଏଁ ଭେଟ, କିଏ ଜାଣେ ଆଉ କେବେ ସରିଯିବ ଜୀବନର ଶେଷ ବାଟ। ଗଣେଶ୍ୱରପୁର ବିଦ୍ୟାଳୟ ଆମ 2002 ମ୍ୟାଟ୍ରିକ ବର୍ଷ, ପାତ୍ର ସାର୍ ଆମ ପ୍ରଧାନ ଶିକ୍ଷକ, ବହି ନ ଧରି ପଢାନ୍ତି କୋର୍ସ। ଇଂରାଜୀରେ
କଂଗ୍ରେସ, କଂଗ୍ରେସ।
ଏକ୍ଜାମ୍ପଲ ଦେଇ ଶ୍ରେଣୀରେ ପଢାନ୍ତି ପାଠ। ଭୋଳ ସାର୍ ସିଏ କେହି ନୁହେଁ ଆଉ ଆମେ ସବୁ ତାଙ୍କ ଛାତ୍ରୀ ଛାତ୍ର। ଲାଲା ସାର୍ ଆଉ ବେହେରା ସାର୍ ବିଜ୍ଞାନ ଇତିହାସରେ, ଗଗନ ସାର୍ ଗଣିତ ପ୍ରବର ପଢାନ୍ତି ଥଟ୍ଟା ମଜାରେ।
ବହୁତ ବଢିଆ, ବହୁତ ବଢିଆ।
ରଥ ସାରଙ୍କ ସାହିତ୍ୟିକ ଜ୍ଞାନ ଭାବୁଛୁ ସଭିଏଁ ମନେ, ଗଟ ସାର୍ ଥିଲେ ବସିଥାନ୍ତେ ଆଜି ଆମ୍ଭମାନଙ୍କ ଗହଣେ।
ବହୁତ ବଢିଆ, ବହୁତ ବଢିଆ।
ମମତାମୟୀ ସେ, ସ୍ନେହମୟୀ ସିଏ, ସଂସ୍କୃତର ମହାରାଣୀ, ଯେତେ କହିଲେ ବି କମ ପଡ଼ିବ ଆମ ନୀଳିମା ଦିଦିଙ୍କ କାହାଣୀ। ଛାତ୍ରଛାତ୍ରୀ ମିଶି ମାଗୁଛୁ ସଭିଏଁ ଆଶୀର୍ବାଦ ଦିଅ ଢାଳି, ଭୁଲ ଥିଲେ ମତେ କ୍ଷମା କରିଦେବେ, କରୁଛି ଏତିକି ଅଳି।
ବହୁତ ବହୁତ ଧନ୍ୟବାଦ।
ଗୀତା ମୁଦୁଲି ପାଇଁ ଗୋଟେ। ଅନ୍ଧାର ରହିବୁ ନା ଲାଇଟ୍? ହଁ, ପୁରା ସିଧା ସିଧା, ମୁଁ ଉଠେଇବି ପୁରା ସିଧା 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 ସିଧା। କାଳୁ ଯା ତୁ ତା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଭିଡିଓ କରାବେ। ଜୟ ଜଗନ୍ନାଥ।
ଜାଡ଼ ହଉଛି, କଣ କରିବା?
ତ ଶାମ୍ବ ଦଶମୀ ଆଜି କି 8ଟା ବେଳ ପର୍ଯ୍ୟନ୍ତ କ'ଣ ଅଛି ବୋଲି, ଆଉ ମୁଁ ପୁରା 3 2:30ରୁ ହେଲା ଉଠିଲାଣି। 2:30ରୁ ଉଠିକିରି ମୋ ଝିଅ ପାଇଁ ହେଲା ପାଣି ଗରମ କଲେ, ସେ ବୁଲିବାକୁ ଯିବ ବୋଲି। ଆଉ ସେ 4ଟାରେ ହେଲା ଗଲା। ତ ମୁଁ ତାପରେ କାମ ସାରିକିରି ଗାଧେଇକିରି, କାଲି ରାତିରେ ତ ହେଲା ପିଠା କରିଦେଇଥିଲି। ଆଜି ମୋର ବ୍ଲକରେ ଟିକେ ହେଲା ମିଟିଂ ଅଛି, ମାନେ ଟ୍ରେନିଂ ଅଛି, ତ ସେଥିପାଇଁ ହେଲା ଶୀଘ୍ର ଟିକେ ରୋଷେଇ। ମୋର 8ଟା ହେଇନି, ମୋର ରୋଷେଇ ସରିଗଲାଣି ଆସିକିରି। ଆଉ ଯାଉଛି ଏବେ ପୂଜା କରିଦେଇକିରି ଯିବି ବ୍ଲକକୁ। ସଉଦା ଆସିଥିଲା ଆଉ ବାଟରେ ହେଲା ବସ୍ତା ଖସି ପଡ଼ିଲା, ତ ସବୁ ହେଲା ଗୁଡ଼ ଫାଟିକିରି ଏମିତି ସବୁଆଡ଼େ ହେଇଯାଇଛି। ମୁଁ ତାକୁ ଖୋଲିକିରି ସବୁ ରଖୁଛି। ତ କାଲି ଆମେ ଜାଣିନୁ, ବାଟରେ ହେଲା ପଡ଼ିଗଲା ବାଙ୍ଗୁରି ଗାଁଠି ବସ୍ତାଟା, ଆଉ ଗୁଡ଼ ଡବାଟା ଫାଟିକିରି ପୁରା ସବୁ ନଷ୍ଟ ହେଇଯାଇଛି।
କୁଣ୍ଢେଇରେ 100 ଟଙ୍କା ଲେଖାଏଁ, 180।
ହଁ, 180 ବା ଏଠି ଅଧିକା। ଏ କିଲୋ ଅଁଳା କିଲୋ କେତେ ବା? ଆଁ?